ଏହି ନିଷ୍ଠୁର ବୋହୂ ନିଜ ବୁଢ଼ା ଶ୍ୱଶୁରକୁ 100 ମହଲା ବିଲ୍ଡିଂ ଉପରୁ ଠେଲିଦେଲା ଓ ସେହି ଅସହାୟ ବୃଦ୍ଧ ଜଣକ ତଳକୁ ଖସିବାକୁ ଲାଗିଲେ। ବୋହୂ ଶ୍ୱଶୁରଙ୍କ ସବୁ ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଥିଲା, କିନ୍ତୁ ଭାଗ୍ୟ ଭଲ ଥିଲା ଯେ ବୁଢ଼ା ଜେଜେବାପା ରାସ୍ତାରେ ଝୁଲୁଥିବା ଏକ ବିଜୁଳି ତାରକୁ ଧରି ପକାଇଲେ। ଡର ଓ ଯନ୍ତ୍ରଣାରେ ସେ ଜୋରରେ ଚିଲାଉଥିଲେ। ଠିକ୍ ସେହି ସମୟରେ ତଳ ରାସ୍ତାରେ ଘରକୁ ଫେରୁଥିବା ରାଧା ଏହି ଭୟଙ୍କର ଦୃଶ୍ୟ ଦେଖିଲା। ରାଧା କ୍ଷଣିକ ବିଳମ୍ବ ନକରି ନିଜ ଭଉଣୀକୁ ଫୋନ୍ କରି ହେଲିକପ୍ଟର ଡକାଇଲା ଓ ମାତ୍ର କିଛି ମିନିଟ୍ ଭିତରେ ସେଠାରେ ହେଲିକପ୍ଟର ପହଞ୍ଚିଗଲା। ରାଧା ତୁରନ୍ତ ହେଲିକପ୍ଟର ଉପରକୁ ଚଢ଼ିଗଲା ଓ ନିଜ ଜୀବନକୁ ଖାତିର ନକରି ଏକ ରସି ସାହାଯ୍ୟରେ ତଳକୁ ଡେଇଁ ପଡ଼ିଲା। ପ୍ରବଳ ପବନ ଓ ଉଚ୍ଚତା ଭିତରେ ସେ ବୁଢ଼ା ଜେଜେବାପାଙ୍କ ପାଖକୁ ପହଞ୍ଚିଗଲା ଓ ତାଙ୍କୁ ଖୁବ୍ ଜୋରରେ ଧରି ପକାଇଲା। ହେଲିକପ୍ଟର ସାହାଯ୍ୟରେ ସେ ଦୁହିଁଙ୍କୁ ଉପରକୁ ଟାଣି ନିଆଗଲା। ପରିଶେଷରେ ରାଧା ସେହି ଜେଜେବାପାଙ୍କ ଜୀବନ ବଞ୍ଚାଇ ଦେଲା। କିନ୍ତୁ ଅଫସୋସ ଯେ ଏହି ସାହସୀ ରାଧାକୁ ଆପଣଙ୍କର ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ମିଳିନାହିଁ।